ଆମ ହିନ୍ଦୁ ଧର୍ମରେ ଗାୟତ୍ରୀ ମନ୍ତ୍ର ପାଠ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହା ଗୋଟିଏ ଏପରି ପ୍ରଭାବଶାଳୀ ମନ୍ତ୍ର ଯାହା ବଦଳାଇ ଦେଇଥାଏ ସମଗ୍ର ଜୀବନକୁ। ଏହି ମନ୍ତ୍ରର ଅନେକ ବିଶେଷତା ରହିଛି। ପୂର୍ବକାଳରେ ଗାୟତ୍ରୀ ମନ୍ତ୍ର ଜପ କରି ଋଷି ମୁନି ସିଦ୍ଧିଲାଭ କରୁଥିଲେ। ଏହି ମନ୍ତ୍ରକୁ ପାଠ କରିବା ଓ ଉଚ୍ଚାରଣ କରିବା ଦ୍ୱାରା ଈଶ୍ୱରଙ୍କର ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା ଗାୟତ୍ରୀ ମନ୍ତ୍ରର କ'ଣ ରହିଛି ବିଶେଷତା। ଗାୟତ୍ରୀ ମନ୍ତ୍ରର ଅର୍ଥ ଓಂ ଭୂର୍ଭୁବସ୍ୱ ତସ୍ୟ ବରେଣ୍ୟ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ସେହି ପ୍ରାଣ ସ୍ୱରୂପ, ଦୁଃଖ ନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ ଦେବସ୍ୱରୂପ ପରମାତ୍ମାଙ୍କ ଧ୍ୟାନ କରନ୍ତୁ। ସେହି ଆମକୁ ସତ୍ ମାର୍ଗରେ ପ୍ରେରଣା କରିବେ। ଏହି ସମୟରେ କରନ୍ତୁ ମନ୍ତ୍ରପାଠ। ଗାୟତ୍ରୀ ମନ୍ତ୍ର ଜପ କରିବା ପାଇଁ ତିନୋଟି ସମୟ ଉପଯୁକ୍ତ ଅଟେ। ପ୍ରଥମ ପ୍ରହାର ହେଲା ସକାଳ ସମୟ, ଦ୍ୱିତୀୟ ସମୟ ଦ୍ୱିପହର, ଆଉ ଗୋଟିଏ ସମୟ ହେଲା ସନ୍ଧ୍ୟା ସମୟ। କ୍ରୋଧ ହୋଇଥାଏ ଶାନ୍ତ। ଗାୟତ୍ରୀ ମନ୍ତ୍ର ନିୟମିତ ପାଠ କରିବା ଦ୍ୱାରା କ୍ରୋଧ ଶାନ୍ତ ହୋଇଥାଏ। ଏହାଛଡ଼ା ମନ ସ୍ଥିର ରହିଥାଏ ଓ ମନରେ ସକାରାତ୍ମକ ଭାବନା ଜାଗ୍ରତ ହୋଇଥାଏ। ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ଆଜମା ରୋଗୀମାନଙ୍କ ପାଇଁ ଏହା ଖୁବ୍ ଉପକାରୀ। ଏହାକୁ ଉଚ୍ଚାରଣ କରିବା ଦ୍ୱାରା ଛାତିରୁ କଫ ଖସିଯାଏ। ତା ସହିତ ତ୍ୱଚା ପାଇଁ ମଧ୍ୟ ହିତକର। ଏହାକୁ ଜପ କରିବା ଦ୍ୱାରା ତ୍ୱଚା ଉଜ୍ଜ୍ୱଳ ଦେଖାଯାଏ। ପାଠ ପଢ଼ିବାରେ ଏକାଗ୍ରତା ବଢ଼ାଇଥାଏ ଓ ସ୍ମରଣ ଶକ୍ତିକୁ ବଢ଼ାଇଥାଏ। ପ୍ରତିଦିନ ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ଘର ଭିତରୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ରୋଗ ଦୂର ହୋଇଥାଏ। ଏହି ମନ୍ତ୍ରକୁ ନିୟମିତ ଯଦି ଆପଣ 108 ଥର ଜପ କରିବେ, ଘରର ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଆଣିଥାଏ ଗାୟତ୍ରୀ ମନ୍ତ୍ର। ଏହାଛଡ଼ା ନାରୀମାନେ ଶ୍ୱେତବସ୍ତ୍ର ଧାରଣ କରି ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ସ୍ୱାମୀମାନେ ଦୀର୍ଘାୟୁ, ରୋଗମୁକ୍ତ ଓ ଯଶସ୍ୱୀ ହୋଇଥାନ୍ତି।